ପ୍ଲସ୍ ଖବର ହିଁ।
ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ ହୀରକ ଜୟନ୍ତୀ ପାଳିତ। ହୀରକ ଜୟନ୍ତୀରେ ମୁଖ୍ୟ ଅତିଥି ହେଲେ ମହାମହିମ ରାଜ୍ୟପାଳ। ମଙ୍ଗଳବାର ଦିନ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲାଧୀନ ମାର୍ଶାଘାଇ ବ୍ଲକ ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟ କରିଲୋପାଟଣାର ହୀରକ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ ଓ ସ୍ଥାନୀୟ ସରପଞ୍ଚ ନମିତା ବାଳା ରଥ ମଞ୍ଚରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଆଲୁମିନି ଆସୋସିଏସନର ସଭାପତି ପ୍ରଫେସର ଡକ୍ଟର ନବଘନ ପରିଡ଼ା, ଅଧ୍ୟକ୍ଷ ଡକ୍ଟର ହରିହର କାନୁନଗୋଙ୍କ ସମେତ ଅନ୍ୟ ଏକ୍ଜିକ୍ୟୁଟିଭ କମିଟିର ସଦସ୍ୟମାନେ ମଞ୍ଚରେ ଉପସ୍ଥିତ ଥିଲେ। ହୀରକ ଜୟନ୍ତୀ ଅବସରରେ ଆୟୋଜିତ ସଭାରେ ଆଲୁମିନି ଅଧ୍ୟକ୍ଷ ଡକ୍ଟର କାନୁନଗୋ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ପ୍ରସାଦ ମନ୍ତ୍ରୀ ସମ୍ମାନୀୟ ଅତିଥି ଓ ମୁଖ୍ୟ ଅତିଥି ସଭାରେ ଉପସ୍ଥିତ ରହି ଅଧ୍ୟୟନରତ ତଥା ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଓଜସ୍ୱିନୀ ବକ୍ତବ୍ୟମାନ ରଖିଥିଲେ। ଇତିମଧ୍ୟରେ ଆମନ୍ତ୍ରିତ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିଦ୍ୟାଳୟର କିଛି ସଫଳ ଛାତ୍ରଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ତରଫରୁ ପ୍ରକାଶିତ ସୁହୃଦ ମାଗାଜିନ୍ ଉନ୍ମୋଚନ ପରେ ସଭା ସାଙ୍ଗ କରାଯାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, Odisha plus.
ବହୁତ ଖୁସି ଲାଗୁଛି। ମୁଁ ବି ପଢ଼ିଥିଲି, ମୋ ପୁଅ ବି ଏଠି ପଢ଼ୁଛି, ସେ ପାଇଁ ଆହୁରି ବହୁତ ଖୁସି ଲାଗିଲା। ଯାହା ବହୁତ ଦିନରୁ ଆମ ଯେଉଁ ମଦନ ସାର୍ ଥିଲେ, ତାଙ୍କୁ ଆଜି ଦେଖିକି ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ସେ ବି ଆଗ ଭଳି ଆଉ ନାହାନ୍ତି, ଅସୁସ୍ଥ ଥିବାରୁ ବହୁତ କଷ୍ଟରେ ବି ଆସିଲେ। ଆଉ ତାଙ୍କୁ ଦେଖିଥିବାରୁ ମୋତେ ବହୁତ ନିଜକୁ ଧନ୍ୟ ମନେ ଲାଗୁଛି।
ରାଜ୍ୟପାଳ ଆଜି ବି ଆସୁଛନ୍ତି।
ହଁ, ତାଙ୍କୁ ଦେଖି ବି ବହୁତ ଖୁସି ଲାଗିଲା। ଯାହା ହଉ, ଆମେ ଏତେ ନିକଟରେ ତାଙ୍କୁ ଦେଖିପାରିଲୁ। ଆଉଠୁ ଆଉ ଖୁସିର କଥା ଆଉ କ'ଣ ଅଛି?
ଆଜି ଦୀର୍ଘ 75 ବର୍ଷ ପରେ ଆମେ ଆଜି ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମର 75ତମ ଜୟନ୍ତୀ ପାଳନ କରୁଛୁ। ଆଜି ମହାମହିମ ରାଜ୍ୟପାଳକୁ ଉଦ୍ଘାଟନ କଲେ ଏବଂ ଏଇଟା ଆଜି ଏ ବର୍ଷର ଏଇ 75 ବର୍ଷ ପୂର୍ତ୍ତିର ଆଜି ହେଉଛି ଉଦଯାପନ ଦିବସ ଏବଂ 10ରୁ 12 ହଜାର ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଅଧ୍ୟୟନ କରି ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତ ବାହାରେ ସୁନାମ ଅର୍ଜନ କରିଛନ୍ତି। ଆମର ଆଉ ଗୋଟିଏ ପରବର୍ତ୍ତୀ ପଦକ୍ଷେପ ଆମର
बार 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 यही बात बोल रहे हैं और यही बोलते हैं और यही बोलते रहेंगे जब तक कि बच्चे की मुस्कान, बच्चे की हंसी और बच्चे की आंखों की चमक, वो प्रभु जगन्नाथ के आंखों की चमक है और उनकी आंखों की मुस्कान। दुनिया के अंदर सिस्टम्स ऑफ गवर्नमेंट चलते हैं, डेमोक्रेसी होगा, डिक्टेटरशिप होगा, कुछ भी होगा, पर बच्चा एक संदेश देता है कि स्पिरिचुअल डेमोक्रेसी चाहिए, स्वयं पोषित, स्वयं केंद्रित, जिसमें संयम होगा, जिसको हम कह सकते हैं सेल्फ रूल के साथ सेल्फ रेस्ट्रेंट भी रहे, सेल्फ रिफाइनमेंट भी होगा, सेल्फ स्टडी भी होगा और सेल्फ रेस्ट्रेंट भी होगा। गांधी भी यही चाहते थे। और बच्चा जो है बेसिकली वो स्पिरिचुअल रिलीजन का सुगंध है। ये यूनिवर्सल रिलीजन नहीं है कि सब लोग एक धर्म को मानेंगे। स्पिरिचुअल रिलीजन का मतलब है कि इस ब्रह्मांड का छोटे से छोटा कीट भी, अणु भी, वो उसके कारण मैं हूँ, उसके कारण मैं हूँ, ये समझ में बच्चे को आना चाहिए।